ଆଜି ପୁଣି ସରଗରମ ହୋଇପାରେ ବିଧାନସଭା। ଜୟନାରାୟଣଙ୍କ ମନ୍ତବ୍ୟ ପ୍ରସଙ୍ଗକୁ ନେଇ ଘେରିପାରନ୍ତି ବିରୋଧୀ। ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ହୋଇଥିଲା ପ୍ରବଳ ହଙ୍ଗାମା। କେନ୍ଦୁଝର ଘସିପୁରାରେ ଚୋରା ବାଲି କାରବାର ନେଇ ଆକ୍ସନରେ ଖଣି ବିଭାଗ। ବାଲିଘାଟରେ ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ମିଳିତ ଚଢ଼ାଉ। 9ଟି ବାଲି ବୋଝେଇ ଟ୍ରାକ୍ଟର, 2ଟି ହାଇୱା, ଗୋଟିଏ ଜେସିବି ଜବତ। ଚୋରି କରୁଥିଲେ ସରପଞ୍ଚ, ଧରିଲେ ଗାଁ ଲୋକେ। ବାଲେଶ୍ୱର ନୀଳଗିରି ଧବଶିଳା ପଞ୍ଚାୟତର ସରପଞ୍ଚଙ୍କ ନାଁରେ ବାଲି ଚିପ୍ସ ଚୋରି ଅଭିଯୋଗ। ଧରିଲେ ସ୍ଥାନୀୟ ଲୋକେ, କୌଶଳକ୍ରମେ ପଳାଇଲେ ସରପଞ୍ଚ। ନାରୀ ନିର୍ଯାତନା ପ୍ରସଙ୍ଗରେ ସବୁ ଜିଲ୍ଲାପାଳଙ୍କ ଅଫିସ ଘେରିବ କଂଗ୍ରେସ। ମହିଳାଙ୍କ ପାଇଁ ନ୍ୟାୟ ମାଗିବାକୁ ବିକ୍ଷୋଭ କରିବ ଦଳ। ଗତ 8 ମାସରେ 1600 ମହିଳା ନିର୍ଯାତିତା ହୋଇଥିବା ଅଭିଯୋଗ। ସାକ୍ଷୀଗୋପାଳ ଜୟ ଢାବାରେ ଗୋମାଂସ କାରବାର ପ୍ରସଙ୍ଗ। ଆଜି ବି ଢାବାଠାରୁ 1 କିଲୋମିଟର ପର୍ଯ୍ୟନ୍ତ 163 ଧାରା ଜାରି। 24 ଘଣ୍ଟିଆ ନଜର ରଖିଛି ପୋଲିସ। ଜନଗହଳି ସ୍ଥାନରେ ଜଗୁଛନ୍ତି ସାଧା ପୋଷାକଧାରୀ ଅଫିସର। ଏବଂ ମାର୍କ କାର୍ନି କାନାଡାର ନୂଆ ପ୍ରଧାନମନ୍ତ୍ରୀ। 50.9% ମିଳିଲା ଭୋଟ। ଲିବରାଲ ପାର୍ଟିର ନେତା ଭାବରେ ହେଲେ ନିର୍ବାଚିତ। ଜଷ୍ଟିନ୍ ଟ୍ରୁଡୋଙ୍କର ନେବେ ସ୍ଥାନ। ଦାୟିତ୍ୱ ନେବା ପୂର୍ବରୁ ଟ୍ରମ୍ପଙ୍କୁ ଟାର୍ଗେଟ।